ପିଲାମାନେ, ମଧୁଆପର ଏହି ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜାଣିଛ, ଜଳସ୍ଥଳ ଆକାଶକୁ ନେଇ ଭାରତରେ 5 ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ ଜଳପଥ ଅନ୍ୟତମ। ତେବେ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଜଳପଥ ପରିବହନ। ପିଲାମାନେ, ପ୍ରଥମେ ଆସ ଅନ୍ତଃସ୍ଥଳୀୟ ଜଳପଥ କ'ଣ ଜାଣିବା। ଆମେ ଜାଣିଛେ ଭାରତ ପୃଥିବୀର ଏକ ବୃହତ୍ତମ ଉପଦ୍ୱୀପ। ଏହାର 7516 କିଲୋମିଟର ଉର୍ଦ୍ଧ୍ୱ ଉପକୂଳ ରହିଛି। ଏଥିରେ 7ଟି ମୁଖ୍ୟ ବନ୍ଦର ଓ 250ଟି କ୍ଷୁଦ୍ର ବନ୍ଦର ରହିଛି। ହ୍ରଦ ପଶ୍ଚାତ ଜଳ, ନିବେଶିକା ନଦୀ ଓ କେନାଲ ଦ୍ୱାରା ପରିବହନକୁ ଅନ୍ତଃସ୍ଥଳୀୟ ପରିବହନ କୁହାଯାଏ। ଜଳ ପରିବହନ ସବୁଠାରୁ ଶସ୍ତା, ବୃହଦାକାର ଓ ଓଜନିଆ ଜିନିଷ ନେବା ଆଣିବା ପାଇଁ ଏହା ସୁବିଧାଜନକ। ଏହା ଏକ ଜାଳେଣୀ ସମର୍ଥ ଓ ପରିବେଶ ଅନୁକୂଳ ପରିବହନ ମାଧ୍ୟମ। ତେବେ ପିଲାମାନେ, ଭାରତରେ ପ୍ରାୟ 14,500 କିଲୋମିଟର ଆନ୍ତର୍ଦେଶୀୟ ବା ଅନ୍ତଃସ୍ଥଳୀୟ ଜଳପଥ ରହିଛି। ଏଥିରୁ ମାତ୍ର 3700 କିଲୋମିଟର ସୁନାବ୍ୟା। ଏହାଦ୍ୱାରା ବାର୍ଷିକ ପ୍ରାୟ 45 ନିୟୁତ ଟନ୍ ମାଲ ପରିବହନ ହୋଇଥାଏ। ଏତଦ୍ ବ୍ୟତୀତ ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ବାଂଲାଦେଶ ମଧ୍ୟରେ 1972 ମସିହାରୁ କାର୍ଯ୍ୟକାରୀ ହେଉଛି। ଏସବୁକୁ 1994 ମସିହାରେ ନବୀକରଣ କରାଯାଇଛି। ସେଗୁଡ଼ିକ ହେଲା କୋଲକାତା ପାଣ୍ଡୁ, କୋଲକାତା କରିମଗଞ୍ଜ, ରାଜଶାହୀ ଧୁଲିଆନା, ପାଣ୍ଡୁ କରିମଗଞ୍ଜ। ତେବେ ପିଲାମାନେ, ଅଧୁନା ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ ରାମ ସେତୁ ଯୋଜନା କରାଯାଇଛି। ଏହାଦ୍ୱାରା ଭାରତର ପୂର୍ବ ଉପକୂଳସ୍ଥ ବନ୍ଦରଗୁଡ଼ିକ ପଶ୍ଚିମ ଉପକୂଳସ୍ଥ ବନ୍ଦରଗୁଡ଼ିକ ସହିତ ସଂଯୋଗ ହୋଇପାରିବ। ତେବେ ପିଲାମାନେ, କେତେକ ମୁଖ୍ୟ କେନାଲ ଦ୍ୱାରା ମଧ୍ୟ ଅନ୍ତଃସ୍ଥଳୀୟ ପରିବହନ କରାଯାଇଥାଏ। ଗୋଟିଏ ହେଲା ବଙ୍କିମହାମ କେନାଲ। ଏହା କୋମାନୁର କେନାଲକୁ କୃଷ୍ଣ ନଦୀର ତ୍ରିକୋଣଭୂମିରେ ଅବସ୍ଥିତ ମିର୍କାନାମ ସହିତ ସଂଯୋଗ କରୁଛି। ଅନ୍ୟଟି ହେଲା କୁମ୍ବରଜୁଆ କେନାଲ, ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରେ। ବଦାରନିୟମ କେନାଲ, ଏହା ନାଗାପଟ୍ଟନମ ବନ୍ଦରକୁ ବଦାରନିୟମ ସହିତ ସଂଯୋଗ କରେ। ଅନ୍ୟ ଦୁଇଟି ମୁଖ୍ୟ କେନାଲ ଯାହା ନର୍ମଦା ଓ ତାପ୍ତି ନଦୀର ମୁହାଣକୁ ସଂଯୋଗ କରେ ଏବଂ ପଶ୍ଚିମରେ ଆରବ ସାଗରକୁ ପ୍ରବାହିତ ନଦୀଗୁଡ଼ିକର ନିବେଶଗୁଡ଼ିକୁ ସଂଯୋଗ କରେ। ତେବେ ପିଲାମାନେ, ବର୍ତ୍ତମାନ ଆସ ସମୁଦ୍ର ପଥ ବିଷୟରେ ଆଲୋଚନା କରିବା। ଭାରତର ବହିର୍ବାଣିଜ୍ୟ ଓ ଉପକୂଳବର୍ତ୍ତୀ ବାଣିଜ୍ୟ କାରବାର ସମୁଦ୍ର ପଥ ଦେଇ ହୋଇଥାଏ। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ 6100 କିଲୋମିଟର। ଏଥିରେ 12ଟି ପ୍ରଧାନ ବନ୍ଦର ରହିଛି। ସେଗୁଡ଼ିକ ହେଲା କୋଲକାତା, ହଳଦିଆ, ପାରାଦୀପ, ବିଶାଖାପାଟଣା, ଏନ୍ନୋର, ଚେନ୍ନାଇ, ନ୍ୟୁ ତୁତିକୋରିନ୍, କୋଚି, ନ୍ୟୁ ମ୍ୟାଙ୍ଗାଲୋର, ମାର୍ମାଗୋଆ, ନଭାସେବା, ମୁମ୍ବାଇ, କାଣ୍ଡଲା। ତେବେ ପିଲାମାନେ, ଏହି 12ଟି ପ୍ରଧାନ ବନ୍ଦର ବ୍ୟତୀତ ଆମ ଦେଶରେ 200ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ରହିଛି। ବୃହତ୍ ବନ୍ଦରଗୁଡ଼ିକ ଆମ ଦେଶର ବୈଦେଶିକ ବାଣିଜ୍ୟର ଶତକଡ଼ା 95 ଭାଗ ପରିଚାଳନା କରିଥାନ୍ତି। ଭାରତୀୟ ଜାହାଜ ନିଗମ ଦେଶର ବହିର୍ବାଣିଜ୍ୟ ଓ ଜାହାଜ ପରିଚାଳନା କରିବା ପାଇଁ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଅନ୍ୟ ଘରୋଇ ଜାହାଜ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଜାହାଜ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପିଲାମାନେ, ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ 4 ଗୋଟି ସମୁଦ୍ର ପଥ ଦେଇ ହୋଇଥାଏ। ସେଗୁଡ଼ିକ ହେଲା ସୁଏଜ କେନାଲ ପଥ, ଉତ୍ତମାସା ଅନ୍ତରୀପ ପଥ, ସିଙ୍ଗାପୁର ସମୁଦ୍ର ପଥ, ମଲକ୍କା ପ୍ରଣାଳୀ ପଥ। ପିଲାଏ, ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ଭାରତ ସୁଏଜ କେନାଲ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। ସେହିପରି ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ ଏବଂ ମଲକ୍କା ପ୍ରଣାଳୀ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର କରିଥାଏ। ତେବେ ପିଲାମାନେ, ଆମ ଦେଶର ମୁମ୍ବାଇ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ଓ ପଣ୍ୟ ଦ୍ରବ୍ୟ ଯାଆସ କରିଥାଏ। ତେଣୁ ଯଥାର୍ଥରେ ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ। ପିଲାଏ, ଆମ ଦେଶର ବନ୍ଦରଗୁଡ଼ିକ ଦେଇ ରପ୍ତାନୀ ଠାରୁ ଆମଦାନୀ ଅଧିକ ହୋଇଥାଏ। କେବଳ କଞ୍ଚାମାଲ ରପ୍ତାନୀ ନକରି ଦେଶରେ ଉତ୍ପାଦିତ ଦ୍ରବ୍ୟ ରପ୍ତାନୀ କରିବା ଦ୍ୱାରା ଆମ ଦେଶର ଜାତୀୟ ଆୟ ବୃଦ୍ଧି ପାଇବ ଓ ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ।
ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅନ୍ତଃସ୍ଥଳୀୟ ପରିବହନ କ'ଣ ଜାଣିଲେ, ଭାରତର ମୁଖ୍ୟ କେନାଲ ଗୁଡ଼ିକର ନାମ ଜାଣିଲେ, ଭାରତର ମୁଖ୍ୟ ବନ୍ଦର ଗୁଡ଼ିକର ନାମ ଜାଣିଲେ, ଭାରତର ବହିର୍ବାଣିଜ୍ୟ ସମୁଦ୍ର ପଥ ଗୁଡ଼ିକ ସମ୍ବନ୍ଧରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Happy learning.